ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହं ଶ୍ରବଣମଙ୍ଗलं ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ। ପଣ୍ଡିତ ପଦ୍ମଲୋଚନ ଓ ଜ୍ଞାନଯୋଗ। ପଦ୍ମଲୋଚନ ଭାରି ଜ୍ଞାନୀ ଥିଲା, କିନ୍ତୁ ମୁଁ ମା ମା କରୁଥିଲି, ତଥାପି ମୋତେ ଖୁବ୍ ମାନୁଥିଲା। ପଦ୍ମଲୋଚନ ବର୍ଦ୍ଧମାନ ରାଜାଙ୍କର ସଭାପଣ୍ଡିତ ଥିଲା। କଲିକତାକୁ ଆସିଥିଲା। ଆସି କାମାରହାଟି ପାଖରେ ଗୋଟିଏ ବଗିଚାରେ ଥିଲା। ମୋର ପଣ୍ଡିତକୁ ଦେଖିବା ପାଇଁ ଇଚ୍ଛା ହେଲା। ହୃଦକୁ ପଠାଇଦେଲି ଜାଣିବାକୁ ଅଭିମାନ ଅଛି କି ନାହିଁ। ଶୁଣିଲି ପଣ୍ଡିତର ଅଭିମାନ ନାହିଁ। ମୋ ସଙ୍ଗେ ଦେଖାହେଲା। ଏଡ଼େ ଜ୍ଞାନୀ ଓ ପଣ୍ଡିତ, ତଥାପି ମୋ ମୁହଁରୁ ରାମପ୍ରସାଦର ଗୀତ ଶୁଣି କାନ୍ଦିଲା। କଥା କହି ଏପରି ସୁଖ କେଉଁଠି ପାଇନାହିଁ। ମୋତେ କହିଲା, ଭକ୍ତଙ୍କ ସଙ୍ଗ କରିବାର କାମନା ତ୍ୟାଗ କର, ନଚେତ୍ ନାନା ପ୍ରକାରର ଲୋକ ଆସି ତୁମକୁ ପତିତ କରିବେ। ବୈଷ୍ଣବଚରଣ ତାର ଗୁରୁ ଉତ୍ସବାନନ୍ଦଙ୍କ ସହିତ ଲେଖି ବିଚାର କରିଥିଲା। ମୋତେ କହିଲା, ଆପଣ ଟିକିଏ ଶୁଣନ୍ତୁ। ଗୋଟିଏ ସଭାରେ ବିଚାର ହେଉଥିଲା, ଶିବ ବଡ଼ ବା ବ୍ରହ୍ମା ବଡ଼। ଶେଷରେ ବ୍ରାହ୍ମଣ ପଣ୍ଡିତମାନେ ପଦ୍ମଲୋଚନକୁ ପଚାରିଲେ। ପଦ୍ମଲୋଚନ ଏପରି ସରଳ, ସେ କହିଲା, ମୋ 14 ପୁରୁଷ ଶିବଙ୍କୁ ଦେଖିନାହାନ୍ତି କି ବ୍ରହ୍ମାଙ୍କୁ ମଧ୍ୟ ଦେଖିନାହାନ୍ତି। କାମିନୀ କାଞ୍ଚନ ତ୍ୟାଗ ଶୁଣି ମୋତେ ଦିନେ କହିଲା, ସେସବୁ ତ୍ୟାଗ କରିଛ କାହିଁକି? ଏଇଟା ଟଙ୍କା, ଏଇଟା ମାଟି, ଏଇ ଭେଦ ବୁଦ୍ଧି ତ ଅଜ୍ଞାନରୁ ହୁଏ। ମୁଁ କ'ଣ କହିବି? କହିଲି, କେଜାଣି, ମୋତେ ଟଙ୍କା ପଇସା ସବୁ ଭଲ ଲାଗେ ନାହିଁ। ଜଣେ ପଣ୍ଡିତର ଭାରି ଅଭିମାନ ଥିଲା। ଈଶ୍ୱରଙ୍କ ରୂପ ମାନୁନଥିଲା। କିନ୍ତୁ ଈଶ୍ୱରଙ୍କର କାର୍ଯ୍ୟ କିଏ ବୁଝିବ? ସେ ଆଦ୍ୟାଶକ୍ତି ରୂପେ ଦେଖାଦେଲେ। ପଣ୍ଡିତ ବହୁ ସମୟ ବେହୋସ ହୋଇ ରହିଲା। ଟିକିଏ ହୋସ ହେବା ପରେ କା କା କା, ଅର୍ଥାତ୍ କାଳି, କେବଳ ଏହି ଶବ୍ଦ କରିବାକୁ ଲାଗିଲା। ଜଣେ ଭକ୍ତ ପଚାରୁଛନ୍ତି, ଆଜ୍ଞା, ବିଦ୍ୟାସାଗରଙ୍କୁ ଦେଖିଛନ୍ତି, କିପରି ବୋଧ ହେଲା? ଶ୍ରୀରାମକୃଷ୍ଣ କହୁଛନ୍ତି, ବିଦ୍ୟାସାଗରର ପାଣ୍ଡିତ୍ୟ ଅଛି, ଦୟା ଅଛି, କିନ୍ତୁ ଅନ୍ତର୍ଦୃଷ୍ଟି ନାହିଁ। ଅନ୍ତରରେ ସୁନା ଲୁଚି ରହିଛି। ଯଦି ସେହି ସୁନାର ସନ୍ଧାନ ସେ ପାଆନ୍ତା, ତାହେଲେ ଏତେ ବାହାରର କାମ ଯାହା କରୁଛି ସେସବୁ କମ୍ ପଡ଼ିଯାଆନ୍ତା। ଶେଷରେ ଏକାବେଳକେ ତ୍ୟାଗ ହୋଇଯାଆନ୍ତା। ଅନ୍ତରରେ, ହୃଦୟ ମଧ୍ୟରେ ଈଶ୍ୱର ଅଛନ୍ତି, ଏ କଥା ଜାଣିପାରିଲେ କେବଳ ତାଙ୍କରି ଧ୍ୟାନ ଚିନ୍ତାରେ ମନ ରହନ୍ତା। କାହାରି କାହାରି ନିଷ୍କାମ କର୍ମ ଅନେକ ଦିନ କରି କରି ଶେଷରେ ବୈରାଗ୍ୟ ହୁଏ, ଆଉ ସେଇ ଆଡ଼କୁ ମନ ଯାଏ, ଈଶ୍ୱରଙ୍କଠାରେ ମନ ଲିପ୍ତ ହୁଏ। ଈଶ୍ୱର ବିଦ୍ୟାସାଗର ଯେଉଁ ସବୁ କାମ କରୁଛି ତାହା ଖୁବ୍ ଭଲ। ଦୟା ଖୁବ୍ ଭଲ। ଦୟା ଆଉ ମାୟା ଭିତରେ ଅନେକ ତଫାତ୍। ଦୟା ଭଲ, ମାୟା ଭଲ ନୁହେଁ। ମାୟା ଆତ୍ମୀୟମାନଙ୍କୁ ଭଲ ପାଇବା, ସ୍ତ୍ରୀ, ପୁତ୍ର, ଭାଇ, ଭଉଣୀ, ପୁତୁରା, ଭଣଜା, ବାପା, ମା ଏମାନଙ୍କୁ ଭଲ ପାଇବା। ଦୟା ସର୍ବଭୂତରେ ସମାନ ପ୍ରେମ। ବ୍ରହ୍ମ ତ୍ରିଗୁଣାତୀତ, ମୁହଁରେ କୁହାଯାଏ ନାହିଁ। ମାଷ୍ଟର ପଚାରୁଛନ୍ତି, ଦୟା ବି କ'ଣ ଗୋଟିଏ ବନ୍ଧନ? ଶ୍ରୀରାମକୃଷ୍ଣ କହୁଛନ୍ତି, ସେ ବହୁ ଦୂରର କଥା। ଦୟା ସତ୍ୱଗୁଣରୁ ହୁଏ। ସତ୍ୱଗୁଣରେ ପାଳନ, ରଜଗୁଣରେ ସୃଷ୍ଟି, ତମଗୁଣରେ ସଂହାର। କିନ୍ତୁ ବ୍ରହ୍ମ ସତ୍ୱ, ରଜ, ତମ ତିନି ଗୁଣର ଅତୀତ, ପ୍ରକୃତିର ଅତୀତ। ଯେଉଁଠାରେ ଠିକ୍ ଠିକ୍ ସେଠାରେ ଗୁଣ ପହଞ୍ଚିପାରେ ନାହିଁ। ଚୋର ଯେପରି ଠିକ୍ ଜାଗାକୁ ଯାଇପାରେ ନାହିଁ, ଭୟ ହୁଏ କାଳେ ଧରା ପଡ଼ିଯିବ। ସତ୍ୱ, ରଜସ୍, ତମ ତିନି ଗୁଣ ଯାକ ଚୋର। ଗୋଟିଏ ଗପ କହୁଛି, ଶୁଣ। ଜଣେ ଲୋକ ଜଙ୍ଗଲ ରାସ୍ତା ଦେଇ ଯାଉଥିଲା। ଏତିକି ବେଳେ ତିନି ଜଣ ଡକାୟତ ଆସି ତାକୁ ଧରିଲେ। ସେମାନେ ତାର ସର୍ବସ୍ୱ କାଢ଼ିନେଲେ। ଜଣେ ଚୋର କହିଲା, ଆଉ ଏ ଲୋକକୁ ରଖି କ'ଣ ହେବ? ଏ କଥା କହି ଖଣ୍ଡାରେ କାଟିବାକୁ ଆସିଲା। ସେତେବେଳେ ଆଉ ଜଣେ ଚୋର କହିଲା, ନା ହେ, କାଟି କ'ଣ ହେବ? ଏହାର ହାତ ଗୋଡ଼ ବାନ୍ଧି ଏଠାରେ ପକାଇ ଦେଇ ଯାଅ। ସେତେବେଳେ ତାର ହାତ ଗୋଡ଼ ବାନ୍ଧି ତାକୁ ସେଠାରେ ପକାଇ ଦେଇ ଚୋରମାନେ ଚାଲିଗଲେ। କିଛି ସମୟ ପରେ ସେମାନଙ୍କ ଭିତରୁ ଜଣେ ଫେରି ଆସି କହିଲା, ଆହା, ତୁମକୁ ଭାରି ବାଧିଛି ନା? ମୁଁ ତୁମର ବନ୍ଧନ ଖୋଲି ଦେଉଛି। ଏହା କହି ତାର ବନ୍ଧନ ଖୋଲି ଦେଇ ଚୋରଟି କହିଲା, ମୋ ସାଙ୍ଗେ ସାଙ୍ଗେ ଆସ, ତୁମକୁ ସଦର ରାସ୍ତାରେ ନେଇ ଛାଡ଼ିଦେବି। କିଛି ସମୟ ପରେ ସଦର ରାସ୍ତାକୁ ଆସି କହିଲା, ଏଇ ରାସ୍ତା ଧରି ଯାଅ, ସେଇ ତୁମର ଘର ଦେଖାଯାଉଛି। ସେତେବେଳେ ଲୋକଟି ଚୋରକୁ କହିଲା, ଆଜ୍ଞା, ମୋର ଅନେକ ଉପକାର କଲେ, ଆପଣ ମଧ୍ୟ ମୋ ସହିତ ଆସନ୍ତୁ, ମୋ ଘର ପର୍ଯ୍ୟନ୍ତ ଯିବେ। ଚୋର କହିଲା, ମୋର ସେଠାକୁ ଯିବାର ଉପାୟ ନାହିଁ, ପୋଲିସ ସନ୍ଧାନ ପାଇବ। ସଂସାର ହିଁ ଅରଣ୍ୟ। ଏହି ବଣରେ ସତ୍ତ୍ୱ, ରଜସ୍, ତମ ତିନି ଗୁଣଯାକ ଡକାୟତ। ଜୀବର ତତ୍ତ୍ୱଜ୍ଞାନ କାଢ଼ି ନିଅନ୍ତି। ତମଗୁଣ ଜୀବର ବିନାଶ କରେ, ରଜଗୁଣ ସଂସାରରେ ବଦ୍ଧ କରେ, କିନ୍ତୁ ସତ୍ତ୍ୱଗୁଣ ରଜସ୍ ତମ ଗୁଣ କବଳରୁ ବଞ୍ଚାଏ। ସତ୍ତ୍ୱଗୁଣର ଆଶ୍ରୟ ପାଇଲେ କାମ, କ୍ରୋଧ ଏଇସବୁ ତମଗୁଣରୁ ରକ୍ଷା ମିଳେ। ସତ୍ତ୍ୱଗୁଣ ମଧ୍ୟ ଜୀବର ସଂସାର ବନ୍ଧନ ମୋଚନ କରେ। କିନ୍ତୁ ସତ୍ତ୍ୱଗୁଣ ମଧ୍ୟ ଚୋର। ତତ୍ତ୍ୱଜ୍ଞାନ ଦେଇପାରେ ନାହିଁ। କିନ୍ତୁ ସେହି ପରମଧାମକୁ ଯିବା ପଥରେ ପହଞ୍ଚାଇ ଦିଏ। ପହଞ୍ଚାଇ ଦେଇ କହେ, ହେଇ ଦେଖ, ତୁମର ଘର ଦେଖାଯାଉଛି। ଯେଉଁଠାରେ ବ୍ରହ୍ମଜ୍ଞାନ, ସେଠାରୁ ସତ୍ତ୍ୱଗୁଣ ମଧ୍ୟ ବହୁ ଦୂରରେ। ବ୍ରହ୍ମ କ'ଣ ତାହା ମୁହଁରେ କୁହାଯାଇପାରେ ନାହିଁ। ଯାହାର ହୁଏ ସେ ଖବର ଦେଇପାରେ ନାହିଁ। ଗୋଟିଏ କଥା ଅଛି, କଳା ପାଣିକୁ ଜାହାଜ ଗଲେ ଆଉ ଫେରେ ନାହିଁ। ଚାରି ବନ୍ଧୁ ଭ୍ରମଣ କରୁ କରୁ ପାଚେରୀ ଘେରା ଗୋଟିଏ ଜାଗା ଦେଖିବାକୁ ପାଇଲେ। ଖୁବ୍ ଉଚ୍ଚ ପାଚେରୀ। ଭିତରେ କ'ଣ ଅଛି ଦେଖିବା ପାଇଁ ସମସ୍ତେ ଭାରି ଉତ୍ସୁକ ହେଲେ। ପାଚେରୀରେ ଜଣେ ଚଢ଼ିଲା, ଉଙ୍କି ମାରି ଯାହା ଦେଖିଲା ସେଥିରେ ଅବାକ ହୋଇ ହା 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 କହି ଭିତରେ ପଡ଼ିଗଲା, ଆଉ କୌଣସି ଖବର ଦେଲା ନାହିଁ। ଯିଏ ଚଢ଼ି ଦେଖେ ସେ ହା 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 କରି ପଡ଼ିଯାଏ। ସେତେବେଳେ ଖବର ଆଉ କିଏ ଦେବ? ଜଡ଼ଭରତ, ଦତ୍ତାତ୍ରେୟ ଏମାନେ ବ୍ରହ୍ମଦର୍ଶନ କରି ଆଉ ଖବର ଦେଇପାରି ନାହାନ୍ତି। ବ୍ରହ୍ମଜ୍ଞାନ ହୋଇ ସମାଧି ହେଲେ ଆଉ ମୁଁ ରହେ ନାହିଁ। ତେଣୁ ରାମପ୍ରସାଦ କହିଛନ୍ତି, ମନ ଯଦି ନ ପାରୁ ନିଜେ ରାମପ୍ରସାଦକୁ ସାଥେ ନେନା। ମନର ଲୟ ହେବା ଦରକାର, ଆଉ ରାମପ୍ରସାଦର ଅର୍ଥାତ୍ ଅହଂସତ୍ତ୍ୱର ଲୟ ହେବା ଦରକାର, ତେବେ ସେହି ବ୍ରହ୍ମଜ୍ଞାନ ହୁଏ। ଜଣେ ଭକ୍ତ ପଚାରୁଛନ୍ତି, ମହାଶୟ, ଶୁକଦେବଙ୍କର କ'ଣ ଜ୍ଞାନ ହୋଇନଥିଲା? ଶ୍ରୀରାମକୃଷ୍ଣ କହୁଛନ୍ତି, କେହି କେହି କହନ୍ତି ଶୁକଦେବ ବ୍ରହ୍ମ ସମୁଦ୍ରର ଦର୍ଶନ ସ୍ପର୍ଶନ ମାତ୍ର କରିଥିଲେ, ଓହ୍ଲାଇ ବୁଡ଼ି ନାହାନ୍ତି, ତେଣୁ ଫେରି ଆସି ଏତେ ଉପଦେଶ ଦେଇଛନ୍ତି। ଆଉ କେହି କେହି କହନ୍ତି ବ୍ରହ୍ମଜ୍ଞାନ ପରେ ସେ ଫେରି ଆସିଥିଲେ ଲୋକଶିକ୍ଷା ପାଇଁ। ପରୀକ୍ଷିତଙ୍କୁ ଭାଗବତ କହିଲେ, ଆହୁରି କେତେ ଲୋକଶିକ୍ଷା ଦେବେ। ସେଥିପାଇଁ ଈଶ୍ୱର ତାଙ୍କର ସବୁ ମୁଁ ଲୟ କରିନଥିଲେ, ବିଦ୍ୟାର ମୁଁ ଟିକିଏ ରଖିଦେଇଥିଲେ। ଜଣେ ଭକ୍ତ ପଚାରୁଛନ୍ତି, ବ୍ରହ୍ମଜ୍ଞାନ ହେଲେ କ'ଣ ଦଳ ଇତ୍ୟାଦି ରହେ? ଶ୍ରୀରାମକୃଷ୍ଣ କହୁଛନ୍ତି, କେଶବ ସେନ ସହିତ ବ୍ରହ୍ମଜ୍ଞାନ ସମ୍ବନ୍ଧରେ କଥା ହେଉଥିଲା। କେଶବ କହିଲା, ଆହୁରି କହନ୍ତୁ। ମୁଁ କହିଲି, ଆଉ କହିଲେ ଦଳ ଫଳ ରହିବ ନାହିଁ। ସେତେବେଳେ କେଶବ କହିଲା, ତେବେ ଥାଉ ଆଜ୍ଞା। ସମସ୍ତଙ୍କର ହାସ୍ୟ। ତେବେ ମୁଁ କେଶବଙ୍କୁ କହିଲି, ମୁଁ ମୋର ଏଇଟି ଅଜ୍ଞାନ, ମୁଁ କର୍ତ୍ତା, ଆଉ ମୋର ଏଇସବୁ ସ୍ତ୍ରୀ, ପୁତ୍ର, ବିଷୟ, ମାନ, ସମ୍ଭ୍ରମ, ଏହି ଭାବ ଅଜ୍ଞାନ ନହେଲେ ହୁଏ ନାହିଁ। ସେତେବେଳେ କେଶବ କହିଲା, ଆଜ୍ଞା, ମୁଁ ତ୍ୟାଗ କଲେ ଆଉ କିଛି ରହେ ନାହିଁ ଯେ। ମୁଁ କହିଲି, କେଶବ, ତୁମକୁ ସବୁ ମୁଁ ତ୍ୟାଗ କରିବା ପାଇଁ କହୁନାହିଁ, ତୁମେ କଞ୍ଚା ମୁଁ ତ୍ୟାଗ କର। ମୁଁ କର୍ତ୍ତା, ମୋର ସ୍ତ୍ରୀ ପୁତ୍ର, ମୁଁ ଗୁରୁ, ଏସବୁ ଅଭିମାନ କଞ୍ଚା ମୁଁ। ଏହା ତ୍ୟାଗ କରି ପାଚିଲା ମୁଁ ହୋଇ ରହ। ମୁଁ ତାଙ୍କର ଦାସ, ମୁଁ ଅକର୍ତ୍ତା, ସେ କର୍ତ୍ତା। ଜଣେ ଭକ୍ତ ପଚାରିଲା, ପାଚିଲା ମୁଁ କ'ଣ ଦଳ ଗଢ଼ିପାରେ? ଶ୍ରୀରାମକୃଷ୍ଣ କହୁଛନ୍ତି, ମୁଁ କେଶବ ସେନଙ୍କୁ କହିଲି, ମୁଁ ଦଳପତି, ମୁଁ ଦଳ କରିଛି, ମୁଁ ଲୋକଶିକ୍ଷା ଦେଉଛି, ଏହି ମୁଁ କଞ୍ଚା ମୁଁ। ମତ ପ୍ରଚାର ଅତ୍ୟନ୍ତ କଠିନ, ଈଶ୍ୱରଙ୍କ ଆଜ୍ଞା ବ୍ୟତୀତ ହୁଏ ନାହିଁ। ତାଙ୍କର ଆଦେଶ ଦରକାର, ଯେପରି ଶୁକଦେବ ଭାଗବତ କହିବା ପାଇଁ ଆଦେଶ ପାଇଥିଲେ। ଯଦି ଈଶ୍ୱରଙ୍କର ସାକ୍ଷାତକାର କରି କେହି ଆଦେଶ ପାଏ, ସେ ଯଦି ପ୍ରଚାର କରେ, ଲୋକଶିକ୍ଷା ଦିଏ, ତାହେଲେ ଦୋଷ ନାହିଁ। ତାହାର ମୁଁ କଞ୍ଚା ମୁଁ ନୁହେଁ, ପାଚିଲା ମୁଁ। ମୁଁ କେଶବକୁ କହିଥିଲି, କଞ୍ଚା ମୁଁ ତ୍ୟାଗ କର, ଦାସ ମୁଁ, ଭକ୍ତ ମୁଁ, ଏଥିରେ କୌଣସି ଦୋଷ ନାହିଁ। ତୁମେ ଦଳ ଦଳ କରୁଛ, ତୁମ ଦଳରୁ ଲୋକେ ଭାଙ୍ଗି ଭାଙ୍ଗି ଯାଉଛନ୍ତି। କେଶବ କହିଲା, ଆଜ୍ଞା, 3 ବର୍ଷ ଏଇ ଦଳରେ ଥାଇ ପୁଣି ସେଇ ଦଳକୁ ଗଲା। ଯିବାବେଳେ ପୁଣି ମୋତେ ଗାଳିଗୁଲଜ କରିଗଲା। ମୁଁ କହିଲି, ତୁମେ ଲକ୍ଷଣ ଦେଖିନାହଁ କାହିଁକି?
ଯାହାକୁ ତାହାକୁ ଚେଲା କଲେ କ'ଣ ଚଳେ? ଆଉ କେଶବଙ୍କୁ କହିଲି, ତୁମେ ଆଦ୍ୟାଶକ୍ତିଙ୍କୁ ମାନ। ବ୍ରହ୍ମ ଆଉ ଶକ୍ତି ଅଭେଦ। ଯେ ବ୍ରହ୍ମ ସେ ହିଁ ଶକ୍ତି। ଯେ ପର୍ଯ୍ୟନ୍ତ ଦେହବୁଦ୍ଧି ସେ ପର୍ଯ୍ୟନ୍ତ ଦୁଇଟି ବୋଲି ବୋଧ ହୁଏ। କହିବାକୁ ଗଲେ ହିଁ ଦୁଇ ଆସିବ। କେଶବ କାଳୀ ଅର୍ଥାତ୍ ଶକ୍ତି ମାନିଥିଲା। ଦିନେ କେଶବ ଶିଷ୍ୟମାନଙ୍କ ସଙ୍ଗରେ ଏଠାକୁ ଆସିଥିଲା। ମୁଁ କହିଲି, ତୁମର ଲେକ୍ଚର ଶୁଣିବି। ଚଉତରାରେ ବସି ଲେକ୍ଚର ଦେଲା। ତାପରେ ଘାଟରେ ଆସି ବସି ଅନେକ କଥାବାର୍ତ୍ତା ହେଲା। ମୁଁ କହିଲି, ଯେ ଭଗବାନ ସେ ହିଁ ଏକ ରୂପରେ ଭକ୍ତ, ସେ ହିଁ ଏକ ରୂପରେ ଭାଗବତ। ତୁମେମାନେ କହ ଭାଗବତ, ଭକ୍ତ, ଭଗବାନ। ଯେତେବେଳେ କହିଲି କହ ଗୁରୁକୃଷ୍ଣ ବୈଷ୍ଣବ, ସେତେବେଳେ କେଶବ କହିଲା, ଆଜ୍ଞା ଏବେ ଏତେ ଦୂର ନୁହେଁ, ତାହେଲେ ଲୋକେ ଧର୍ମାନ୍ଧ କହିବେ। ତ୍ରିଗୁଣାତୀତ ହେବା କାଠିକର ପାଠ। ଈଶ୍ୱର ଲାଭ ନ କଲେ ହୁଏ ନାହିଁ। ଜୀବ ମାୟା ରାଜ୍ୟରେ ବାସ କରେ। ଏହି ମାୟା ଈଶ୍ୱରଙ୍କୁ ଜାଣିବାକୁ ଦିଏ ନାହିଁ। ଏହି ମାୟା ମନୁଷ୍ୟକୁ ଅଜ୍ଞାନ କରି ରଖିଛି। ହୃଦୁ ଗୋଟିଏ ଅଣ୍ଡିରା ବାଛୁରୀ ଆଣିଥିଲା। ଦିନେ ଦେଖିଲି ତାକୁ ବଗିଚାରେ ବାନ୍ଧି ଦେଇଛି ଘାସ ଖୁଆଇବା ପାଇଁ। ମୁଁ ପଚାରିଲି, ହୃଦୁ, ସେଇଟାକୁ ରୋଜ ସେଠାରେ ବାନ୍ଧି ରଖୁଛୁ କାହିଁକି? ହୃଦୁ କହିଲା, ମାମୁଁ, ଅଣ୍ଡିରାଟିକୁ ଦେଶକୁ ପଠାଇଦେବି, ବଡ଼ ହେଲେ ଲଙ୍ଗଳ ଟାଣିବ। ଯେତେବେଳେ ଏ କଥା ଶୁଣିଲି, ମୁଁ ମୂର୍ଚ୍ଛିତ ହୋଇ ପଡ଼ିଗଲି। ମନେହେଲା କି ମାୟାର ଖେଳ! କେଉଁଠାରେ କାମାରପୁକୁର ସିଅଡ଼, ଆଉ କେଉଁଠାରେ କଲିକତା। ଏଇ ବାଛୁରୀଟି ଯିବ ଏତେ ଦୂର, ସେଠାରେ ବଡ଼ ହେବ, ତାପରେ କେତେ ଦିନ ଗଲେ ଲଙ୍ଗଳ ଟାଣିବ। ଏହାର ନାମ ସଂସାର, ଏହାର ନାମ ମାୟା। ବହୁ ସମୟ ପରେ ମୂର୍ଚ୍ଛା ଭାଙ୍ଗିଥିଲା। ସମାଧି ମନ୍ଦିରରେ ଶ୍ରୀରାମକୃଷ୍ଣ ଅହର୍ନିଶି ସମାଧିସ୍ଥ। ଦିନରାତି କେତେବେଳେ ଚାଲିଯାଉଛି ହୋସ୍ ନାହିଁ। କେବଳ ଭକ୍ତମାନଙ୍କ ସଙ୍ଗରେ ଥରେ ଥରେ ଈଶ୍ୱରୀୟ କଥା ବା କୀର୍ତ୍ତନ କରନ୍ତି। 3ଟା 4ଟା ବେଳେ ମାଷ୍ଟର ଦେଖିଲେ ଠାକୁରେ ଛୋଟ ଖଟଟିରେ ବସିଛନ୍ତି, ଭାବାବିଷ୍ଟ। ଟିକିଏ ପରେ ମାଙ୍କ ସଙ୍ଗରେ କଥା କହୁଛନ୍ତି। ମାଙ୍କ ସଙ୍ଗରେ କଥା କହୁ କହୁ କହିଲେ, ମା, ତାକୁ ଗୋଟିଏ କଳା କାହିଁକି ଦେଲୁ? ଠାକୁରେ କିଛି ସମୟ ନିସ୍ତବ୍ଧ ହୋଇ ରହିଲେ। ତାପରେ କହିଲେ, ମା, ବୁଝିଛି, ଗୋଟିଏ କଳାରେ ହିଁ ଯଥେଷ୍ଟ ହେବ। ଗୋଟିଏ କଳାରେ ତୋର କାମ ହେବ, ଜୀବଶିକ୍ଷା ହେବ। ଠାକୁରେ କ'ଣ ସାଙ୍ଗପାଙ୍ଗଙ୍କ ଭିତରେ ଏହି ରୂପେ ଶକ୍ତି ସଞ୍ଚାର କରୁଛନ୍ତି? ଏସବୁ କ'ଣ ଆୟୋଜନ ହେଉଛି ଯେ ପରେ ସେମାନେ ଜୀବଶିକ୍ଷା ଦେବେ? ମାଷ୍ଟରଙ୍କ ଛଡ଼ା ଘରେ ରାଖାଲ ମଧ୍ୟ ବସିଛନ୍ତି। ଠାକୁରେ ଏବେ ମଧ୍ୟ ଭାବାବିଷ୍ଟ। ରାଖାଲଙ୍କୁ କହୁଛନ୍ତି, ତୁ ରାଗିଥିଲୁ? ତୋତେ ରଗେଇଲି କାହିଁକି? ଏହାର ଅର୍ଥ ଅଛି। ଔଷଧ ଠିକ୍ ପଡ଼ିବ ବୋଲି। ପ୍ଳୀହାର ମୁହଁ ବାହାରିଲେ ମନସା ପତ୍ରଫତ୍ର ଦେବାକୁ ହୁଏ। କିଛି ସମୟ ପରେ କହୁଛନ୍ତି, ହାଜରାକୁ ଦେଖିଲି ଶୁଖିଲା କାଠ, ତେବେ ଏଠାରେ ରହେ କାହିଁକି? ତାହାର ଅର୍ଥ ଅଛି। ଜଟିଳା କୁଟିଳା ରହିଲେ ଲୀଳା ପୁଷ୍ଟି ହୁଏ। ମାଷ୍ଟରଙ୍କ ପ୍ରତି ଈଶ୍ୱରଙ୍କ ରୂପ ମାନିବାକୁ ହୁଏ। ଜଗଦ୍ଧାତ୍ରୀ ଅର୍ଥ କ'ଣ ଜାଣ? ଯିଏ ଜଗତକୁ ଧାରଣ କରିଛନ୍ତି। ସେ ନ ଧରିଲେ, ସେ ପାଳନ ନ କଲେ ଜଗତ ପଡ଼ିଯାଏ, ନଷ୍ଟ ହୋଇଯାଏ। ମନ ହାତୀକୁ ଯେ ବଶ କରିପାରେ, ତାହାର ହୃଦୟରେ ଜଗଦ୍ଧାତ୍ରୀ ଉଦୟ ହୁଅନ୍ତି। ରାଖାଲ କହୁଛନ୍ତି, ମନ ମତ୍ତ କରି। ଶ୍ରୀରାମକୃଷ୍ଣ କହୁଛନ୍ତି, ସିଂହ ବାହିନୀର ସିଂହ ସେଇ ହେତୁ ହାତୀକୁ ଜବତ କରିଛି। ସନ୍ଧ୍ୟା ପରେ ମନ୍ଦିରରେ ଆଳତି ହେଲା। ସନ୍ଧ୍ୟା ସମାଗମ ପରେ ଠାକୁର ଶ୍ରୀରାମକୃଷ୍ଣ ନିଜ ଘରେ ଈଶ୍ୱରଙ୍କ ନାମ କରୁଛନ୍ତି। ଘରେ ଝୁଣା ଦିଆଗଲା। ଠାକୁର ବଦ୍ଧାଞ୍ଜଳି ହୋଇ ଛୋଟ ଖଟଟି ଉପରେ ବସି ମାଆଙ୍କର ଚିନ୍ତା କରୁଛନ୍ତି। ବେଲଘରର ଶ୍ରୀଯୁକ୍ତ ଗୋବିନ୍ଦ ଚାଟାର୍ଜୀ ଓ ତାଙ୍କର ବନ୍ଧୁଗଣ ଆସି ପ୍ରଣାମ କରି ତଳେ ବସିଲେ। ମାଷ୍ଟର ମଧ୍ୟ ବସିଛନ୍ତି, ରାଖାଲ ମଧ୍ୟ ବସିଛନ୍ତି। ବାହାରେ ଜହ୍ନ ଉଠିଛି। ଜଗତ ନିଶବ୍ଦରେ ହସୁଛି। ଘର ଭିତରେ ସମସ୍ତେ ନିଶବ୍ଦରେ ବସି ଠାକୁରଙ୍କର ଶାନ୍ତ ମୂର୍ତ୍ତି ଦେଖୁଛନ୍ତି। ଠାକୁରେ ଭାବାବିଷ୍ଟ। କିଛି ସମୟ ପରେ କଥା କହିଲେ, ଏବେ ମଧ୍ୟ ଭାବାବିଷ୍ଟ। ଶ୍ରୀରାମକୃଷ୍ଣ କହୁଛନ୍ତି, ତୁମମାନଙ୍କର ଯାହା ସବୁ ସଂଶୟ ଅଛି ପଚାର, ମୁଁ ଉତ୍ତର ଦେବି। ଗୋବିନ୍ଦ ଓ ଅନ୍ୟାନ୍ୟ ଭକ୍ତମାନେ ଭାବିବାକୁ ଲାଗିଲେ। ଗୋବିନ୍ଦ କହୁଛନ୍ତି, ଆଜ୍ଞା, ଶ୍ୟାମା ଏ ରୂପଟି କାହିଁକି ହେଲା? ଶ୍ରୀରାମକୃଷ୍ଣ କହୁଛନ୍ତି, ସେ ଦୂରରେ ବୋଲି, ପାଖକୁ ଗଲେ କୌଣସି ରଙ୍ଗ ନାହିଁ। ହ୍ରଦର ଜଳ ଦୂରରୁ କଳା ଦେଖାଯାଏ, ପାଖକୁ ଯାଇ ହାତରେ ଉଠାଇ ଦେଖ, କୌଣସି ରଙ୍ଗ ନାହିଁ। ଆକାଶ ଦୂରରୁ ନୀଳବର୍ଣ୍ଣ ଦେଖାଯାଏ, ପାଖରେ ଆକାଶକୁ ଦେଖ, କୌଣସି ରଙ୍ଗ ନାହିଁ। ଈଶ୍ୱରଙ୍କ ପାଖକୁ ଯେତେ ଯିବ, ସେତେ ଧାରଣା ହେବ ଯେ ତାଙ୍କର ନାମ ରୂପ ନାହିଁ। ପଛେଇ ଟିକିଏ ଦୂରରୁ ଆସିଲେ ପୁଣି ମୋର ଶ୍ୟାମା ମା, ଯେପରି ଘାସ ଫୁଲର ରଙ୍ଗ। ଶ୍ୟାମା ପୁରୁଷ ନା ପ୍ରକୃତି? ଜଣେ ଭକ୍ତ ପୂଜା କରୁଥିଲା। ଜଣେ ଦର୍ଶନ କରିବାକୁ ଆସି ଦେଖେ ଦେବୀଙ୍କ କାନ୍ଧରେ ପଇତା ରହିଛି। ସେ କହିଲା, ତୁମେ ମାଆଙ୍କୁ ପଇତା ପିନ୍ଧାଇଛ। ଭକ୍ତଟି କହିଲା, ଭାଇ, ତୁମେ ହିଁ ଚିହ୍ନିଛ। ମୁଁ ଏବେ ବି ସୁଦ୍ଧା ଚିହ୍ନିପାରି ନାହିଁ ସେ ପୁରୁଷ ନା ପ୍ରକୃତି, ତେଣୁ ପଇତା ପିନ୍ଧାଇଛି। ଯେ ଶ୍ୟାମା ସେ ହିଁ ବ୍ରହ୍ମ, ଯାହାଙ୍କର ରୂପ ସେ ହିଁ ଅରୂପ, ଯେ ସଗୁଣ ସେ ହିଁ ନିର୍ଗୁଣ। ବ୍ରହ୍ମ ଶକ୍ତି, ଶକ୍ତି ବ୍ରହ୍ମ ଅଭେଦ, ସଚ୍ଚିଦାନନ୍ଦମୟ ପୁଣି ସଚ୍ଚିଦାନନ୍ଦମୟୀ। ଗୋବିନ୍ଦ ପଚାରୁଛନ୍ତି, ଯୋଗମାୟା କାହିଁକି କହନ୍ତି? ଶ୍ରୀରାମକୃଷ୍ଣ କହୁଛନ୍ତି, ଯୋଗମାୟା ଅର୍ଥାତ୍ ପୁରୁଷ ପ୍ରକୃତିର ଯୋଗ। ଯାହା କିଛି ଦେଖୁଛ ସବୁ କେବଳ ପୁରୁଷ ପ୍ରକୃତିର ଯୋଗ। ଶିବକାଳୀଙ୍କର ମୂର୍ତ୍ତି, ଶିବଙ୍କ ଉପରେ କାଳୀ ଠିଆ ହୋଇଛନ୍ତି, ଶିବ ଶବ ହୋଇ ପଡ଼ି ରହିଛନ୍ତି, କାଳୀ ଶିବଙ୍କ ଆଡ଼କୁ ଚାହିଁଛନ୍ତି। ଏହିସବୁ ହିଁ ପୁରୁଷ ପ୍ରକୃତିର ଯୋଗ। ପୁରୁଷ ନିଷ୍କ୍ରିୟ, ତେଣୁ ଶିବ ଶବ ହୋଇ ପଡ଼ିଛନ୍ତି। ପୁରୁଷ ଯୋଗରେ ପ୍ରକୃତି ସମସ୍ତ କାର୍ଯ୍ୟ କରୁଛନ୍ତି, ସୃଷ୍ଟି ସ୍ଥିତି ପ୍ରଳୟ କରୁଛନ୍ତି। ରାଧାକୃଷ୍ଣ ଯୁଗଳ ମୂର୍ତ୍ତିର ମଧ୍ୟ ସେହି ଏକା ଅର୍ଥ। ଏହି ଯୋଗ ସକାଶେ ବଙ୍କିମ ଭାବ। ସେହି ଯୋଗ ଦେଖିବା ପାଇଁ ଶ୍ରୀକୃଷ୍ଣଙ୍କର ନାକରେ ମୁକ୍ତା, ଶ୍ରୀମତୀଙ୍କର ନାକରେ ନୀଳପଥର। ଶ୍ରୀମତୀଙ୍କର ଗୌରବର୍ଣ୍ଣ ମୁକ୍ତା ପରି ଉଜ୍ଜ୍ୱଳ, ଶ୍ରୀକୃଷ୍ଣଙ୍କର ଶ୍ୟାମବର୍ଣ୍ଣ, ତେଣୁ ଶ୍ରୀମତୀଙ୍କର ନୀଳପଥର। ଆଉ ଶ୍ରୀକୃଷ୍ଣ ପୀତବସନ ଓ ଶ୍ରୀମତୀ ନୀଳବସନ ପିନ୍ଧିଛନ୍ତି। ଉତ୍ତମ ଭକ୍ତ କିଏ? ଯିଏ ବ୍ରହ୍ମଜ୍ଞାନ ପରେ ଦେଖେ ସେ ହିଁ ଜୀବଜଗତ ଚତୁର୍ବିଂଶତି ତତ୍ତ୍ୱ ହୋଇଛନ୍ତି। ପ୍ରଥମେ ନେତି ନେତି ବିଚାର କରି ଛାତରେ ପହଞ୍ଚିବାକୁ ହୁଏ। ତାପରେ ସେ ଦେଖେ ଛାତ ଯେଉଁ ଜିନିଷରେ ତିଆରି, ପାହାଚ ମଧ୍ୟ ସେହି ଜିନିଷରେ ତିଆରି। ସେତେବେଳେ ଦେଖେ ବ୍ରହ୍ମ ହିଁ ଜୀବଜଗତ ସମସ୍ତ ହୋଇଛନ୍ତି। ଖାଲି ବିଚାର, ଥୁ ଥୁ, ଦରକାର ନାହିଁ। ଠାକୁରେ ମୁଖାମୃତ ପକାଇଲେ। କାହିଁକି ବିଚାର କରି ଶୁଷ୍କ ହୋଇ ରହିବି? ଯେ ପର୍ଯ୍ୟନ୍ତ ମୁଁ ତୁମେ ଅଛି, ସେ ପର୍ଯ୍ୟନ୍ତ ଯେପରି ତାଙ୍କ ପାଦପଦ୍ମରେ ଶୁଦ୍ଧା ଭକ୍ତି ରହେ। ଗୋବିନ୍ଦଙ୍କ ପ୍ରତି କେତେବେଳେ କହେ ତୁମେ ହିଁ ମୁଁ, ମୁଁ ହିଁ ତୁମେ, ପୁଣି କେତେବେଳେ ତୁମେ ହିଁ ତୁମେ ହୋଇଯାଏ। ସେତେବେଳେ ମୁଁ ଖୋଜି ପାଇନାହିଁ। ଶକ୍ତିର ହିଁ ଅବତାର। ଏକ ମତରେ ରାମ ଓ କୃଷ୍ଣ ଚିଦାନନ୍ଦ ସାଗରର ଦୁଇଟି ଢେଉ। ଅଦ୍ୱୈତ ଜ୍ଞାନ ପରେ ଚୈତନ୍ୟ ଲାଭ ହୁଏ। ସେତେବେଳେ ଦେଖେ ସର୍ବଭୂତରେ ସେ ଚୈତନ୍ୟ ରୂପରେ ରହିଛନ୍ତି। ଚୈତନ୍ୟ ଲାଭ ପରେ ଆନନ୍ଦ, ଅଦ୍ୱୈତ ଚୈତନ୍ୟ ନିତ୍ୟାନନ୍ଦ। ମାଷ୍ଟରଙ୍କ ପ୍ରତି ଆଉ ତୁମକୁ କହୁଛି, ରୂପ, ଈଶ୍ୱରୀୟ ରୂପ ଅବିଶ୍ୱାସ କର ନାହିଁ। ରୂପ ଅଛି, ବିଶ୍ୱାସ କର। ତାପରେ ଯେଉଁ ରୂପଟି ଭଲ ଲାଗେ ସେଇ ରୂପ ଧ୍ୟାନ କର। ଗୋବିନ୍ଦଙ୍କ ପ୍ରତି କ'ଣ ଜାଣ, ଯେ ପର୍ଯ୍ୟନ୍ତ ଭୋଗ ବାସନା ରହିଛି ସେ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ଜାଣିବାକୁ ବା ଦର୍ଶନ କରିବାକୁ ପ୍ରାଣ ବ୍ୟାକୁଳ ହୁଏ ନାହିଁ। ପିଲା ଖେଳନା ନେଇ ଭୁଲି ରହିଥାଏ, ସନ୍ଦେଶ ଦେଇ ଭୁଲାଅ, ଟିକିଏ ସନ୍ଦେଶ ଖାଇବ। ଯେତେବେଳେ ଖେଳ ଭଲ ଲାଗେ ନାହିଁ, ସନ୍ଦେଶ ମଧ୍ୟ ଭଲ ଲାଗେ ନାହିଁ, ସେତେବେଳେ କହେ ମା ଯିବି, ଆଉ ସନ୍ଦେଶ ଚାହେଁ ନାହିଁ। ଯାହାକୁ ଚିହ୍ନେ ନାହିଁ, କେବେ ହେଲେ ଦେଖିବି ନାହିଁ, ସେ ଯଦି କହେ ଆ ମା ପାଖକୁ ନେଇଯିବି, ତା ସଙ୍ଗରେ ସେ ଯିବ। ଯେ କଳ କରି ନେଇଯିବ ତା ସଙ୍ଗରେ ଯିବ। ସଂସାର ଭୋଗ ହୋଇଗଲେ ଈଶ୍ୱରଙ୍କ ପାଇଁ ପ୍ରାଣ ବ୍ୟାକୁଳ ହୁଏ। ସେତେବେଳେ କିପରି ତାଙ୍କୁ ପାଇବି, କେବଳ ଏହା ଚିନ୍ତା ହୁଏ। ଯେ ଯାହା କହେ ତାହା ଶୁଣେ। ମାଷ୍ଟର ସ୍ୱଗତ, ଭୋଗ ବାସନା ଗଲେ ଈଶ୍ୱରଙ୍କ ପାଇଁ ପ୍ରାଣ ବ୍ୟାକୁଳ ହୁଏ। ବଳରାମଙ୍କ ମନ୍ଦିରରେ ଈଶ୍ୱର ଦର୍ଶନ କଥା ଜୀବନର ଉଦ୍ଦେଶ୍ୟ। ଆଉ ଦିନେ 18 ଅଗଷ୍ଟ 1883 ଖ୍ରୀଷ୍ଟାବ୍ଦ, 2 ଭାଦ୍ରବ ଶନିବାର ଉପରଓଳି ଶ୍ରୀରାମକୃଷ୍ଣ ବଳରାମଙ୍କ ଘରକୁ ଆସିଛନ୍ତି। ଠାକୁରେ ଅବତାର ତତ୍ତ୍ୱ ବୁଝାଉଛନ୍ତି। ଭକ୍ତମାନଙ୍କ ପ୍ରତି କହୁଛନ୍ତି, ଅବତାର ଲୋକଶିକ୍ଷା ପାଇଁ ଭକ୍ତି ଭକ୍ତ ନେଇ ରହନ୍ତି। ଯେପରି ଛାତକୁ ଉଠି ସିଡ଼ିରେ ଯିବା ଆସିବା କରିବା। ସାଧାରଣ ମନୁଷ୍ୟ ଛାତକୁ ଉଠିବା ପାଇଁ ଭକ୍ତି ପଥରେ ରହିବେ ଯେ ପର୍ଯ୍ୟନ୍ତ ଜ୍ଞାନ ଲାଭ ନ ହୁଏ, ଯେ ପର୍ଯ୍ୟନ୍ତ ସବୁ ବାସନା ନଯାଏ। ସବୁ ବାସନା ଚାଲିଗଲେ ଛାତକୁ ଉଠାଯାଏ। ଦୋକାନଦାର ଯେ ପର୍ଯ୍ୟନ୍ତ ହିସାବ ନ ସରେ ସେ ପର୍ଯ୍ୟନ୍ତ ଶୁଏ ନାହିଁ। ଖାତାର ହିସାବ ଠିକ୍ କରି ତେବେ ଶୋଇବାକୁ ଯାଏ। ମାଷ୍ଟରଙ୍କ ପ୍ରତି, ଝାମ୍ପ ଦେଲେ ହେବ ହିଁ ହେବ, ଝାମ୍ପ ଦେଲେ ହେବ ହିଁ ହେବ। ଆଚ୍ଛା, କେଶବ ସେନ, ଶିବନାଥ ଏମାନେ ଯେଉଁ ଉପାସନା କରନ୍ତି, ତୁମର କିପରି ବୋଧ ହୁଏ? ମାଷ୍ଟର କହୁଛନ୍ତି, ଆଜ୍ଞା, ଆପଣ ଯେପରି କହନ୍ତି, ସେମାନେ ବଗିଚାର ବର୍ଣ୍ଣନା ହିଁ କରନ୍ତି, କିନ୍ତୁ ବଗିଚାର ମାଲିକଙ୍କୁ ଦର୍ଶନ କରିବା କଥା ଖୁବ୍ କମ୍ କହନ୍ତି। ପ୍ରାୟ ବଗିଚାର ବର୍ଣ୍ଣନାରେ ଆରମ୍ଭ, ସେଥିରେ ହିଁ ଶେଷ। ଶ୍ରୀରାମକୃଷ୍ଣ କହୁଛନ୍ତି, ଠିକ୍। ଉଦ୍ୟାନର ମାଲିକଙ୍କୁ ଖୋଜିବା ଆଉ ତାଙ୍କ ସହିତ ଆଳାପ କରିବା, ଏହା ହିଁ କାମ। ଈଶ୍ୱର ଦର୍ଶନ ହିଁ ଜୀବନର ଉଦ୍ଦେଶ୍ୟ। କୀର୍ତ୍ତନାନ୍ତେ ଠାକୁରେ ଭାବାବିଷ୍ଟ ହୋଇ ବସିଛନ୍ତି। ରାଖାଲଙ୍କୁ କହୁଛନ୍ତି, ଏଠାରେ ଶ୍ରାବଣ ମାସର ଜଳ ନୁହେଁ, ଶ୍ରାବଣ ମାସର ବର୍ଷା ଜଳ ସୁଅ ପରି ମାଡ଼ି ଆସେ, ପୁଣି ଚାଲିଯାଏ। ଏଠାରେ ପାତାଳ ଫୁଟା ଶିବ, ସ୍ଥାପିତ ଶିବ ନୁହେଁ। ତୁ ରାଗିକରି ଦକ୍ଷିଣେଶ୍ୱରରୁ ଚାଲି ଆସିଲୁ। ମୁଁ ମାଆଙ୍କୁ କହିଲି, ମା, ଏହାର ଅପରାଧ ନିଅ ନାହିଁ। ଶ୍ରୀରାମକୃଷ୍ଣ କ'ଣ ଅବତାର, ପାତାଳ ଫୁଟା ଶିବ? ପୁଣି ଅଧରଙ୍କୁ ଭାବାବିଷ୍ଟ ହୋଇ କହୁଛନ୍ତି, ବାବୁ, ତୁମେ ଯେଉଁ ନାମ କରିଥିଲ ସେହି ଧ୍ୟାନ କର। ଏହା କହି ଅଧରଙ୍କର ଜିହ୍ୱା ଅଙ୍ଗୁଳି ଦ୍ୱାରା ସ୍ପର୍ଶ କଲେ ଓ ଜିହ୍ୱାରେ କ'ଣ ଲେଖିଦେଲେ। ଏହା ହିଁ କ'ଣ ଅଧରଙ୍କର ଦୀକ୍ଷା? ଆଦ୍ୟାଶକ୍ତି ଓ ଅବତାର ତତ୍ତ୍ୱ। ଆଉ ଦିନେ ଠାକୁରେ ଦକ୍ଷିଣେଶ୍ୱର ମନ୍ଦିରରେ ଦକ୍ଷିଣ ପୂର୍ବ ବାରଣ୍ଡାରେ ସିଡ଼ିରେ ବସିଛନ୍ତି। ସଙ୍ଗରେ ରାଖାଲ, ମାଷ୍ଟର, ହାଜିରା। ଠାକୁରେ ରହସ୍ୟ କରୁ କରୁ ପିଲାଦିନର କେତେ କଥା କହୁଛନ୍ତି। ଠାକୁରେ ସମାଧିସ୍ଥ, ସନ୍ଧ୍ୟା ହୋଇଛି। ନିଜ ଘରେ ଛୋଟ ଖଟଟିରେ ବସିଛନ୍ତି ଓ ଜଗନ୍ମାତାଙ୍କ ସହିତ କଥା କହୁଛନ୍ତି। କହୁଛନ୍ତି, ମା, ଏତେ ହେଙ୍ଗାମା କାହିଁକି କରୁଛ? ମା, ସେଠାକୁ କ'ଣ ଯିବି? ମା, ମୋତେ ନେଇଯିବୁ ତ ଯିବି। ଠାକୁରଙ୍କର କୌଣସି ଭକ୍ତ ଘରକୁ ଯିବାର କଥା ହୋଇଥିଲା। ତେଣୁ କ'ଣ ଜଗନ୍ମାତାଙ୍କର ଆଜ୍ଞା ପାଇଁ ଏପରି କହୁଛନ୍ତି? ଜଗନ୍ମାତାଙ୍କ ସହିତ ଶ୍ରୀରାମକୃଷ୍ଣ ପୁଣି କଥା କହୁଛନ୍ତି। ଏଥର କୌଣସି ଅନ୍ତରଙ୍ଗ ଭକ୍ତ ପାଇଁ ବୋଧହୁଏ ପ୍ରାର୍ଥନା କରୁଛନ୍ତି। କହୁଛନ୍ତି, ମା, ତାକୁ ନିଖାଦ କର। ଆଚ୍ଛା ମା, ତାକୁ ଗୋଟିଏ କଳା ଦେଲୁ କାହିଁକି? ଠାକୁରେ ଟିକିଏ ଚୁପ୍ ରହିଲେ, ପୁଣି କହୁଛନ୍ତି, ଓ ବୁଝିଛି, ଏଥିରେ ହିଁ ତୋର କାମ ହୋଇଯିବ। ଷୋଳ କଳାରୁ ଏକ କଳା ଶକ୍ତିରେ ତୋର କାର୍ଯ୍ୟ ଅର୍ଥାତ୍ ଲୋକଶିକ୍ଷା ହେବ। ଏ କଥା କ'ଣ ଠାକୁରେ କହୁଛନ୍ତି? ଏଥର ଭାବାବିଷ୍ଟ ଅବସ୍ଥାରେ ମାଷ୍ଟର ପ୍ରଭୃତିଙ୍କୁ ଆଦ୍ୟାଶକ୍ତି ଓ ଅବତାର ତତ୍ତ୍ୱ କହୁଛନ୍ତି। ଯେ ବ୍ରହ୍ମ ସେ ହିଁ ଶକ୍ତି, ତାକୁ ହିଁ ମା ବୋଲି ଡାକେ। ଯେତେବେଳେ ସେ ନିଷ୍କ୍ରିୟ ସେତେବେଳେ ତାଙ୍କୁ ବ୍ରହ୍ମ କହେ। ପୁଣି ଯେତେବେଳେ ସୃଷ୍ଟି ସ୍ଥିତି ସଂହାର କାର୍ଯ୍ୟ କରନ୍ତି ସେତେବେଳେ ତାଙ୍କୁ ଶକ୍ତି କହେ। ଯେପରି ସ୍ଥିର ଜଳ ଆଉ ଜଳରେ ଢେଉ ହୋଇଛି। ଶକ୍ତି ଲୀଳାରେ ହିଁ ଅବତାର। ଅବତାର ପ୍ରେମ ଭକ୍ତି ଶିଖାଇବାକୁ ଆସନ୍ତି। ଅବତାର ଯେପରି ଗାଭୀର ଚିର, ଚିରରୁ ହିଁ ଦୁଗ୍ଧ ବାହାରେ। ମନୁଷ୍ୟ ରୂପରେ ସେ ଅବତୀର୍ଣ୍ଣ ହୁଅନ୍ତି, ଯେପରି ମୁଗୁରା ଭିତରେ ମାଛ ଆସି ଜମନ୍ତି। ଭକ୍ତମାନେ କେହି କେହି ଭାବୁଛନ୍ତି, ଶ୍ରୀରାମକୃଷ୍ଣ କ'ଣ ଅବତାର ପୁରୁଷ, ଯେପରି ଶ୍ରୀକୃଷ୍ଣ, ଚୈତନ୍ୟଦେବ, ଯୀଶୁଖ୍ରୀଷ୍ଟ? ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପं ଭକ୍ତାନୁକମ୍ପାଧିତବିଗ୍ରହं ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।